ପ୍ୟାଡ଼୍ କେଉଁ ଦୋକାନରେ ମିଳିବ କହିପାରିବ କି?
ହଁ, ଏ ଦୋକାନ ଏଇଠି କେଉଁଠି ମିଳିବ ଆଉ କ'ଣ। ଏଇ ଯେଉଁ ଦୋକାନ ସେଇଠି ମିଳିବ ଆଉ।
ହଉ ତାହେଲେ ମୁଁ ଭାଇ ଦେଖୁଛି ଆଉ। ଭାଇ, ପ୍ୟାଡ଼୍ ଅଛି କି?
ହଁ, ପ୍ୟାଡ଼ ଅଛି।
କେତେ ପଇସା ପଡ଼ିବ ଭାଇ ସେଇଟା?
30 ଟଙ୍କା ପଡ଼ିବ ଆଉ।
ହଉ, ଗୋଟେ ସିଗାରେଟ୍ ଦିଅ।
ହଉ, ନିଅ।
ହଉ ଭାଇ, ମୁଁ ଟିକେ ଛାଡ଼ିକିରି ଆସୁଛି, ପ୍ୟାଡ଼୍ଟା ନେବି ଆଉ।
ଓ ଭାଇ, ହୋ, ପ୍ୟାଡ଼ ନେଲନି କି ଦୋକାନରୁ?
ନାଇଁ ଭାଇ, କ'ଣ କି ପଇସା ନାହିଁ ତ, ମୁଁ ଆସିଲେ ନେବି ଆଉ।
କ'ଣ ସିଗାରେଟ୍ ଟାଣୁଛ, ପ୍ୟାଡ଼ ଅଥଚ ନଉନ? ଗୋଟେ ସିଗାରେଟ୍ ଦିନକୁ କେତେ ଖଣ୍ଡ ସିଗାରେଟ୍ ଟାଣୁଛ ତମେ?
8 ଖଣ୍ଡ।
8ଟା ସିଗାରେଟ୍ ଟାଣୁଛ, 40 ଟଙ୍କାର ସିଗାରେଟ୍ ଟାଣୁଛ, କିନ୍ତୁ 30 ଟଙ୍କାର ପ୍ୟାଡ଼ ତମେ ନଉନ। ଦୋକାନୀ ଭାଇ, ପ୍ୟାଡ଼ କେତେ ଟଙ୍କା? ଦୋକାନୀ ଭାଇ କହିଲେ 30 ଟଙ୍କା। 30 ଟଙ୍କା ପ୍ୟାଡ଼ ପଡ଼ୁଛି, ତା ଭିତରେ 6 ପିସ୍ ଅଛି, ଗୋଟେ ପିସ୍ର ଦାମ 5 ଟଙ୍କା। ହେଲେ ତମେ ଭାଇ ପ୍ୟାଡ଼ ନ ନେଇକି ସିଗାରେଟ୍ ଟାଣୁଛ? ହଁ, ସିଗାରେଟ୍ ଟାଣିବାରେ ଯେଉଁ ମଜା ନାହିଁ, ପ୍ୟାଡ଼ କିଣିବାରେ ସେ ମଜା ଅଛି। ହଁ, ସିଗାରେଟ୍ ଟାଣିବାରେ ବୁଦ୍ଧି ଖର୍ଚ୍ଚ ନ କରି ପ୍ୟାଡ଼ କିଣିବାରେ ବୁଦ୍ଧି ଖର୍ଚ୍ଚ କର। ଭାଇ, ଗୋଟାଏ ସିଗାରେଟ୍ ଆପଣଙ୍କୁ କେତେ ଯେ ଆୟୁଷ ହାନି କରେ ସେ କଥା ଆପଣ ଜାଣିଛନ୍ତି? ଗୋଟାଏ ସିଗାରେଟ୍ ଆପଣଙ୍କର କେତେ ଯେ ଆୟୁଷ ହାନି କରେ ସେ କଥା ଆପଣ ଜାଣିଛନ୍ତି? ହଁ, ଗୋଟେ ପ୍ୟାଡ଼ ଆପଣଙ୍କର ଜୀବନ ବଞ୍ଚେଇ ଦେବ, ଆପଣଙ୍କ ସ୍ତ୍ରୀର ଜୀବନ ବଞ୍ଚେଇ ଦେବ, ଆପଣ ସେ କଥା ଜାଣିପାରୁଛନ୍ତି? ହଁ, କପଡ଼ା ୟୁଜ୍ କଲେ ବାହାରରୁ ଜୀବାଣୁ ଆସିକି ଆପଣଙ୍କ ସ୍ତ୍ରୀ ଶରୀରରେ ପ୍ରବେଶ କରି ଆପଣ ସ୍ତ୍ରୀକୁ ରୋଗରେ ପକାଇବ।
ଆଉ କ'ଣ କରିବୁ ଭାଇ, କପଡ଼ା ବ୍ୟବହାର କରୁଛୁ, ଗରିବ ଲୋକ କଥା।
ଆପଣ କଥା ଜାଣିଛନ୍ତି? ଆପଣ ପ୍ୟାଡ଼ ବ୍ୟବହାର କରନ୍ତୁ, ସିଗାରେଟ୍ ଛାଡ଼ି ଦିଅନ୍ତୁ। ଆପଣ ସବୁ ଜାଣିଛନ୍ତି, ଆଜି 2020 ମସିହାରେ ଆପଣ ଜାଣିପାରୁନାହାନ୍ତି? ହଁ, ରୋଗ ଯାଇ କେଉଁଠି ମାଇଲାଣି।
ହଉ ଭାଇ, ତମେ ମୋ ଆଖି ଆଜି ଖୋଲିଦେଲ, ଏତେ ବଡ଼ ବୁଦ୍ଧି ଦେଲ। ଆଜିଠାରୁ ଏ ସିଗାରେଟକୁ ଫିଙ୍ଗିଲି, ଆଉ ଦିନେ ବି ସିଗାରେଟ ଟାଣିବି ନାହିଁ। ଆଉ ପ୍ୟାଡ଼୍।
ହଉ ଭାଇ, ଆପଣ ନିଅନ୍ତୁ ପ୍ୟାଡ଼ ବାବଦରେ ମୁଁ କହୁଥିଲି ନା, କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ସିଗାରେଟ୍ ପବ୍ଲିକ୍ ପ୍ଲେସ୍ରେ ଟାଣିବା ମନା।
ହଉ ଭାଇ, ଆଜିଠାରୁ ସିଗାରେଟ ଫିଙ୍ଗିଲି। ଆଉ ସିଗାରେଟ କେବେ ବି ଟାଣିବିନି, ପ୍ୟାଡ଼୍ ଆସିକିରି ନେବି ଆଉ।
ହଉ, ଠିକ୍ ଅଛି ଭାଇ, ଆପଣ ଯାଆନ୍ତୁ, ଆପଣଙ୍କୁ ଧନ୍ୟବାଦ। ଦୋକାନରୁ ପ୍ୟାଡ଼ ନେଇଯାଆନ୍ତୁ। ଦୋକାନୀ ଭାଇ ବାକି ଦେବେ?
ନାଇଁ, ଦୋକାନୀ କ'ଣ ବାକି
ଏ ଭାଇ, ଦୋକାନୀ କାହିଁ ତମେ ବାକି ଦେବନି କହିଲ? ଏ ପାଖ ଲୋକ, ବାକି ଦେବନି କ'ଣ?
ହଉ, ଠିକ୍ ଅଛି, ଠିକ୍ ଅଛି, ନେବି ଆଉ।
ଦିଅ, ଗୋଟେ ପ୍ୟାଡ଼ ତାଙ୍କୁ ଦିଅ।
ଭାଇ, ଗୋଟେ ବଡ଼ ବୁଦ୍ଧି ମୋତେ ଦେଲ ଆଉ। ଏମିତି ବୁଦ୍ଧି ଜାଣିନଥିଲି ମୁଁ, ଯାହା ହଉ ଫିଙ୍ଗିଲି, ଆଜିଠୁ ଫିଙ୍ଗିଲି ଆଉ।
ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ପ୍ୟାଡ଼ଟା ଦିଅନ୍ତୁ, ସେ ପଛରେ ଆଣିକି ପଇସା ଦେବେ। ଆରେ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ସର୍ଟ ଭିଡ଼ିଓ ପ୍ୟାଡ଼ ବାବଦରେ ମୁଁ ଆପଣଙ୍କୁ ଦେଖେଇଲି। ହିନ୍ଦୀରେ ଅକ୍ଷୟ କୁମାର କରିଥିଲେ, ଓଡ଼ିଆରେ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି ପ୍ୟାଡ଼ ବାବଦରେ। ମୁଁ ଗୋଟେ ଛୋଟିଆ ସର୍ଟ ଭିଡ଼ିଓ ଆପଣଙ୍କ ପାଖକୁ ପଠେଇଛି, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ଆପଣ ଟିକେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ମୁଁ ଛତିଶା ଭକ୍ତ। ଆପଣମାନେ ଦେଖିଥିବେ ଗାଁ ଗହଳିରେ ପ୍ରାୟ କପଡ଼ା ବ୍ୟବହାର କରନ୍ତି ଝିଅମାନେ, ମହିଳାମାନେ। କପଡ଼ା ବ୍ୟବହାର କରିବା କିଛି ଖରାପ କଥା ନୁହଁ, ପୂର୍ବ କାଳରେ ବି କପଡ଼ା ବ୍ୟବହାର କରୁଥିଲେ। କିନ୍ତୁ ଏବେ ଯେଉଁ ପରିବେଶ ଦୂଷିତ ହେଲାଣି, ଇଏ ବାୟୁମଣ୍ଡଳରେ କେତେ ଯେ ଭୂତାଣୁ ଘୁରି ବୁଲୁଛନ୍ତି ତାହା ଆପଣ କଳ୍ପନା କରିପାରିବେନି। କପଡ଼ା ବ୍ୟବହାର କରୁଛନ୍ତି ଯେଉଁମାନେ, ମୁଁ ଆପଣ ସେମାନଙ୍କୁ କହୁଛନ୍ତି, ଆପଣମାନେ କ'ଣ କରନ୍ତୁ ନା, ଗାଁ ଗହଳି ଦୋକାନ ବଜାର ସବୁ ଜାଗାରେ, ପାନ ଦୋକାନ, ମେଡ଼ିସିନ ଷ୍ଟୋର ସବୁ ଜାଗାରେ ପ୍ୟାଡ଼୍ ମିଳୁଛି। ଆପଣ ପ୍ୟାଡ଼୍ ବ୍ୟବହାର କରନ୍ତୁ, ସୁରକ୍ଷିତ ଜୀବନ ବଞ୍ଚନ୍ତୁ। ଆପଣ ଜାଣିନାହାନ୍ତି, ଯେଉଁମାନେ ପ୍ୟାଡ଼୍ ବ୍ୟବହାର କରୁଛନ୍ତି ଆଉ ଯେଉଁମାନେ କରୁନାହାନ୍ତି, ମୁଁ ସେଇମାନଙ୍କ ବାବଦରେ ଏ ଭିଡ଼ିଓଟି କରିଛି। କପଡ଼ା ବ୍ୟବହାର ଯେଉଁମାନେ କରୁଛନ୍ତି, ଯଦି କପଡ଼ା ବ୍ୟବହାର କରୁଛନ୍ତି, ଡେଟଲ୍ ପାଣିରେ ଧୋଇକି ସେମାନେ ବ୍ୟବହାର କରନ୍ତୁ, ଠିକ୍ ଉତ୍ତମ ଜାଗାରେ ଶୁଖାନ୍ତୁ, ଟାଣ ଖରାରେ ଶୁଖାନ୍ତୁ, ସେଇ କପଡ଼ାକୁ ବ୍ୟବହାର କରନ୍ତୁ। କପଡ଼ା ଆଦୌ ବ୍ୟବହାର କରିବା ଉଚିତ ନୁହେଁ, କପଡ଼ାକୁ ବ୍ୟବହାର କରିବା ଅନୁଚିତ। ଆପଣ ପ୍ୟାଡ଼୍ ବ୍ୟବହାର କରନ୍ତୁ, ପ୍ୟାଡ଼୍ଟା ପୁରା ସୁରକ୍ଷିତ ଆପଣଙ୍କ ପାଇଁ। ଆପଣ ଜାଣିନାହାନ୍ତି, ୟୁରିନ୍ ଟ୍ରାକ୍ ଯଦି ଥରେ ଇନଫେକ୍ସନ୍ ହେଲା, ତା କେତେ ଯେ ଆପଣଙ୍କୁ ଗୋଟେ ପ୍ରାଣଘାତୀ ରୋଗ ଆପଣଙ୍କ ଶରୀରରେ ଦେବ, ତାହା ଆପଣ କଳ୍ପନା କରିପାରିବେନି। ଆପଣଙ୍କର ଜୀବନ ଚାଲିଯାଇପାରେ। ତେଣୁକରି ଆପଣଙ୍କୁ ଅନୁରୋଧ, ଆପଣ ପ୍ୟାଡ଼୍ ବ୍ୟବହାର କରନ୍ତୁ, ସୁରକ୍ଷିତ ଜୀବନ ବଞ୍ଚନ୍ତୁ।